ଏତିକି ଅନୁରୋଧ କରୁଛି ସରକାରଙ୍କ ପାଖରେ ଯେ ଭତ୍ତା ବୃଦ୍ଧି ପାଇଁ।
ତମର ଗାଁକୁ ଯାଇପାରିବେ ନାହିଁ। ମନ୍ତ୍ରୀକୁ ନୂଆ ଗାମୁଛା ବେକରେ ପକେଇବୁ।
ପ୍ରଥମ ଇଲେକ୍ସନ ପୂର୍ବରୁ କହିଥିଲେ ଯେ ଆମେ 3000 ଟଙ୍କା ଭତ୍ତା ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କ ପାଇଁ ଭତ୍ତା ବି ଦିଆହେଲାନି।
ଏ ଯୋଉ ନୂଆ ଗାମୁଛା ପକେଇକିରି ଆଜି ବିଜେଡି କାଲି ବିଜେପି ହେଇଯାଉଛ, ଆଉ ଆମେ ସେ ନୂଆ ଗାମୁଛା ନାହିଁ, ପୁରୁଣା ଗାମୁଛା ବେକରେ ପକେଇବୁ।
କେତେ ବୟସ୍କ ବୁଢ଼ା ବୁଢ଼ୀ, ବିଧବା ଭଉଣୀମାନେ ବି ଅଛନ୍ତି, ମା' ମାନେ ବି ଅଛନ୍ତି, ତାଙ୍କର ତିନି ଚାରି ଜଣ ଛୁଆ ବି ଅଛନ୍ତି, ସେମାନଙ୍କୁ ଭତ୍ତା ଦେବାର ନାହିଁ।
ହୁସିଆର, ହୁସିଆର। ଆମର ପେଟ ଜଳିଲେ ତମକୁ ପିଠିକି ମାଡ଼ ହବ।
କିନ୍ତୁ ସୁଭଦ୍ରା ଯୋଜନା ଆଗ କରାହେଇଗଲା। ସୁଭଦ୍ରା ଯୋଜନା ଆଗ ନ କରିକି ଭତ୍ତା ପଇସା ଦେଇଥିଲା ଆଗ, ଗୋଟେ ଲୋକ ଖୁସି ହେଇଥାଏ।
କଣ ଏ ଗାଡି, ଏସି ଗାଡି ଆମ ରାସ୍ତାରେ ଚାଲିବନି।
54 ଲକ୍ଷ ହିତାଧିକାରୀ, ବୁଢ଼ା ବୟସ୍କ ବୁଢ଼ା ବୁଢ଼ୀ ମାନେ ଅଛନ୍ତି, ଖାଇବାକୁ ପାଉନାହାନ୍ତି।
ଓହ୍ଲେଇ ପାରିବୁ ନା? ଟେକାଟି ମାରିକିରି ଅନ୍ତତଃ ପ୍ରତିବାଦ କରିପାରିବୁ ନା?
1000 ଟଙ୍କାରେ କିଏ ଭତ୍ତା? ଗୋଟେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, 100 ଟଙ୍କାରେ ଭଲ ଭତ୍ତା ହେଇଥିଲା।
ତେଣୁ ସରକାର ସମୟ ଥାଉ ଥାଉ
ସେତେବେଳେ ଯୁଗରେ
ଭଲ ଥିଲା,
ଆମ କଥା ନିଷ୍ପତ୍ତି କର।
ଭଲ ଥିଲା, 100 ଟଙ୍କାରେ
ଦରଦାମ କମ ଥିଲା।
10 ଥର ଆସି ଗୁହାରି କରିବୁଲ।
ଦରଦାମ କମ୍ ଥିଲା, ଲୋକ ଭଲରେ ଚଳୁଥିଲେ।
ଏଠି ଅନେକ ସରକାର
ବର୍ତ୍ତମାନ ବିଜେଡ଼ି ସରକାର 24 ବର୍ଷ ରହିଲା, ସେ ବି କିଛି କରିପାରିଲା ଲୋକମାନଙ୍କ ପାଇଁକି।
କରିବ ଅଛନ୍ତି, ଲୋକମାନେ ଅନେକ କହିଛନ୍ତି, ସଂଗ୍ରାମ କରିଛନ୍ତି।
ଆଜି ବିଜେଡ଼ି ସରକାର କାହିଁକି ଲୋକମାନେ, ମୋ କହିବା କଥା ଯେ ଆଶା କାହିଁକି ଦେଉଥିଲେ, କୋଉଥିପାଇଁ ଆଶା ଦେଲେ?
ଆପଣଙ୍କ ବିଦ୍ୟାଳୟ ମହାନ୍ତି ମୋର ଛାତ୍ର ଅବସ୍ଥାର ବନ୍ଧୁ, 40 ବର୍ଷ ସମ୍ପର୍କ।
ମନା କରିଦେଇଥାନ୍ତେ ମୂଳରୁ ଆମେ ଭତ୍ତା ଦେଇପାରିବୁନୁ, ସେ 1000 ଟଙ୍କା ଲୋକ ସନ୍ତୁଷ୍ଟ ହେଇଥିଲେ, ଗୋଟେ ପ୍ରକାର ଥିଲେ।
75 ସାଲରୁ ଆମେ ଅଲ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନରେ ରହୁଛୁ।
କିନ୍ତୁ ଯେଉଁ ଆଶା ଦେଇଦେଲେ, ବୟସ୍କ ଲୋକଙ୍କ ପାଖରେ ଆଶା ଦେବାଟା ସବୁଠୁ ଖରାପ ଜିନିଷ।
ଏଆଇଏସ୍ଏଫ ଅଛୁ, ଆଜି ଏଆଇଟିଏସ୍ଏଫ ଅଛୁ, ଆଇଏନଟିୟୁସିରେ ନେତା ଅଛନ୍ତି।
ସେ ଆଶା ବିଲକୁଲ ଦେବାର ନଥିଲା। କାହିଁକି ନା ମୁଁ କହୁଛି, ମଣିଷର ଆଶା ହିଁ ସବୁଠୁ ଜିନିଷ।
ମୁଁ ଆଶା କରୁଛି ସରକାର ନ୍ୟୁନ
କେତେ ଟଙ୍କା ଭତ୍ତା ପାଉଛନ୍ତି?
ଆଜ୍ଞା, 1200 କି 1000।
କରି ଦେଖାନ,
ସେ 1200 ଟଙ୍କାରେ
1200 ଟଙ୍କାରେ ଚଳିବା ଅସମ୍ଭବ।
ଆମକୁ ନ୍ୟୁନ କରି ଦେଖାନ।
କଷ୍ଟ ହବନି?
ସେ ଯେମିତି ଦିଲ୍ଲୀରେ ମିଛ କହୁଛି, ମିଛ ମୋଦି, ବୁଝିଲ?
କିଏ ଚଳିବ? ସେ ମୁଖ୍ୟମନ୍ତ୍ରୀ ନିଜେ ଚଳିପାରିବେ? ନବୀନ ପଟ୍ଟନାୟକ ନିଜେ ଚଳେଇଥିଲେ ନା ମୋହନ ମାଝୀ ଚଳିପାରିବେ?
ମୋଦି ବୋଲେ ମିଛ,
ମୁଁ ଆଜି ନର୍ମଦା ପାତ୍ର କହୁଛି,
ଲାଇନ।
ମିଛ ଏଟା ନା ମୋଦି ମିଛ, କାହିଁକିନା ସେ ଯୋଉ ମିଛ କହୁଛି, ବୁଝିଲେ?
ମୁଁ ଲୋକଙ୍କ ପାଇଁ ଲଢ଼େଇ କରିବା ପାଇଁ ଆସିଛି। କାହିଁକି ନା ମୁଁ ଚାହୁଁଛି ଯେ ଯେଉଁ ବୟସ୍କ ଲୋକ, ବିଧବା ମା ଭଉଣୀମାନେ ଅଛନ୍ତି, ସେଇମାନଙ୍କ ଅଧିକାର ପାଇଁକି।
ମୁଁ ସ୍ୱର୍ଗରୁ ଆସିଛି ଆପଣଙ୍କର ସେବା କରିବା ପାଇଁ, ମୋ ବାପା ମା ମତେ ଜନ୍ମ କରିନାହାନ୍ତି, ଏ କଥା ବି କହିପାରିବ ଜଣେ?
ଏଇଟା କିଏ କାହା ପକେଟରୁ ଦଉନାହାନ୍ତି, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଇସା ଅଛି।
ଯୋଉମାନଙ୍କୁ 80 ବର୍ଷ ହବ ସେଇମାନଙ୍କୁ
କେଡ଼େ ଲଜ୍ଜାର କଥା।
80 ବର୍ଷ ଲୋକ କେତେ
3000 ଟଙ୍କା
ତୁ ଯଦି ସ୍ୱର୍ଗରୁ ଆସିଛୁ, ଆମର ଭୋଟ କାହିଁକି ଦେବୁ?
ଜଣ ଅଛନ୍ତି? କେତେ ଜଣ ଅଛନ୍ତି ମତେ କୁହ? 80 ବର୍ଷ ଲୋକ କେତେ ଜଣ ଅଛନ୍ତି?
ତୁ ଯଦି ସ୍ୱର୍ଗରୁ ଆସିଛୁ କହିଲେ ବୁଝିଲୁ, ସେଇ ପୁଅ, ତୁ ଯଦି ସ୍ୱର୍ଗରୁ ଆସିଛୁ, ଆମ ଭୋଟ କାହିଁକି ମାଗୁଛୁ?
50 ଲକ୍ଷ, 54 ଲକ୍ଷ ଲୋକ ହିତାଧିକାରୀ ଯେତିକି ଅଛନ୍ତି, 20 ଲକ୍ଷ ଆଗ ବାହାରିବେ କି ମତେ କୁହନ୍ତୁ ଭାଇ, ମତେ କୁହ, 20 ଲକ୍ଷ ଲୋକ ବାହାରିବେ?
ମିଛୁରା ଡହରା ବେଇମାନ ଭୋଟ ଚୋରେଇକିରି ଏମାନେ ଶାସନ କରୁଛନ୍ତି।
80 ବର୍ଷ ଲୋକ, ବିକଳାଙ୍ଗ 80% ଲୋକ ଅଛନ୍ତି, କେତେ ଜଣ ବାହାରିବେ?
बस में
100 କଲେ 5ଟା ଲୋକ ବାହାରିବେ
ମନ୍ତ୍ରୀ ପଟ୍ଟନାୟକ ଯେମିତି ବୁଦ୍ଧିଆ
ସରକାର କଣ ଭୁଆଁ ବୁଲେଇ ଦେଲେ?
କି ନାହିଁ?
ଖାଲି ଖାଲି ତାଙ୍କ ହାତ ଟେକିଦେଲା ସରକାର, ଖାଲିରେ ଖାଲିରେ ଟେକିଦେଲା ତାଙ୍କ ହାତକୁ ସରକାର, ବୁଝିଲ?
ସରକାର ଆମକୁ, ମୋର କହିବା କଥା, ମୁଁ ଆଜି ଏଠିକି ଆସିଛି କେବଳ ଏ ଲୋକମାନଙ୍କ ପାଇଁକି। କାହିଁକି ନା ଆମକୁ ଟାଇମ୍ ଦିଅନ୍ତୁ, କେଉଁ ଦିନ ମିଳିବ।
ନିମାପଡ଼ାରେ କ୍ୟାଣ୍ଡିଡେଟ୍ କରିଥିଲେ, ସେ ଜିତିଛନ୍ତି, ତିନିଥର ଜିତିଲେ, ସେମିତି ସବୁଠି
ଆମେ ଚାହୁଁଛୁ ଜାନୁଆରୀ ମାସରେ ମିଳିଯାଉ। 6 ମାସ ତାଙ୍କୁ ଟାଇମ୍ ଦିଆହେଇଗଲା।
ତାଙ୍କର ଦରମା ବଢିଗଲା।
କରିଛନ୍ତି, ଭୁଲ ଭାଲ ଜାଣି ଶୁଣି, ବୁଝିଲେ?
ବିଧାୟକ ଦରମା ବଢ଼ିବା କ'ଣ ଦରକାର ଥିଲା?
ଆରେ ଭାଲୁକାକୁ ତମେ ଧରିଲେ ହବ?
ବିଧାୟକମାନଙ୍କ ଦରମା ବଢ଼ିବନି। ଯଦି ବି ବଢ଼ିଲା, ତାହେଲେ ଆମେ ଏଥରକ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଘେରାଉ କରିବୁ।
ଭାଲୁକୁ ଗେଲ କଲେ ତମେ କଣ କରିବ? ରାମ୍ପିବ। ତମେ କାହିଁକି Modi Modi ହଉଥିଲ?
I will challenge.
ଶୁଣିବେ?
ତମେ ମୋଦି ମୋଦି ହଉଥିଲ, ଏବେ ରାମ୍ପିଲା, ବୁଝ।
ସିଓର ଶୁଣିବେ। ମୁଖ୍ୟମନ୍ତ୍ରୀ ତାଙ୍କ ସିଟ୍ରୁ ଓହ୍ଲେଇକି ଆସିବେ। ମୋର ନର୍ମଦା ପାତ୍ର ତାଙ୍କ ଘର ପାଖରେ ରହୁଛି, ଚ୍ୟାଲେଞ୍ଜ ଦଉଛି ସରକାରଙ୍କୁ, ମୁଁ ଚ୍ୟାଲେଞ୍ଜ ଦଉଛି।
ଏବେ ଘରେ ବୁଝିଲେ, ଏଠି ସେ ଉଠି ନଥିବ ହସଟା ତ ଆଉ, ବୁଝିଲ? ସରକାର
ଏଇ ଲୋକମାନେ ଯଦି ନ ଯିବେ ମୋ ସହିତ, ତାହେଲେ ମୋତେ କହିବେ।
କେମିତି
ମୋ ନାଁ ହେଉଛି ନର୍ମଦା ପାତ୍ର।
ଝିଅ 5000 ଏମଏଲଏ ମାନେ ତମର ଗାଁକୁ ଯାଇପାରିବେ ନାହିଁ।
ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କ ପାଖରେ ଯେ ଭତ୍ତା ବୃଦ୍ଧି ପାଇଁ।
ମନ୍ତ୍ରୀକୁ ନୂଆ ଗାମୁଛା ବେକରେ ପକେଇବୁ।
ପ୍ରଥମ ଇଲେକ୍ସନ ପୂର୍ବରୁ କହିଥିଲେ ଯେ ଆମେ 3000 ଟଙ୍କା ଭତ୍ତା ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କ ପାଇଁ ଭତ୍ତା ବି ଦିଆହେଲାନି।
ଏ ଯୋଉ ନୂଆ ଗାମୁଛା ପକେଇକିରି ଆଜି ବିଜେଡି କାଲି ବିଜେପି ହେଇଯାଉଛ, ଆଉ ଆମେ ସେ ନୂଆ ଗାମୁଛା ନାହିଁ, ପୁରୁଣା ଗାମୁଛା ବେକରେ ପକେଇବୁ।
କେତେ ବୟସ୍କ ବୁଢ଼ା ବୁଢ଼ୀ, ବିଧବା ଭଉଣୀମାନେ ବି ଅଛନ୍ତି, ମା' ମାନେ ବି ଅଛନ୍ତି, ତାଙ୍କର ତିନି ଚାରି ଜଣ ଛୁଆ ବି ଅଛନ୍ତି, ସେମାନଙ୍କୁ ଭତ୍ତା ଦେବାର ନାହିଁ।
ହୁସିଆର, ହୁସିଆର। ଆମର ପେଟ ଜଳିଲେ ତମକୁ ପିଠିକି ମାଡ଼ ହବ।
କିନ୍ତୁ ସୁଭଦ୍ରା ଯୋଜନା ଆଗ କରାହେଇଗଲା। ସୁଭଦ୍ରା ଯୋଜନା ଆଗ ନ କରିକି ଭତ୍ତା ପଇସା ଦେଇଥିଲା ଆଗ, ଗୋଟେ ଲୋକ ଖୁସି ହେଇଥାଏ।
କଣ ଏ ଗାଡି, ଏସି ଗାଡି ଆମ ରାସ୍ତାରେ ଚାଲିବନି।
54 ଲକ୍ଷ ହିତାଧିକାରୀ, ବୁଢ଼ା ବୟସ୍କ ବୁଢ଼ା ବୁଢ଼ୀ ମାନେ ଅଛନ୍ତି, ଖାଇବାକୁ ପାଉନାହାନ୍ତି।
ଓହ୍ଲେଇ ପାରିବୁ ନା? ଟେକାଟି ମାରିକିରି ଅନ୍ତତଃ ପ୍ରତିବାଦ କରିପାରିବୁ ନା?
1000 ଟଙ୍କାରେ କିଏ ଭତ୍ତା? ଗୋଟେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, 100 ଟଙ୍କାରେ ଭଲ ଭତ୍ତା ହେଇଥିଲା।
ତେଣୁ ସରକାର ସମୟ ଥାଉ ଥାଉ
ସେତେବେଳେ ଯୁଗରେ
ଭଲ ଥିଲା,
ଆମ କଥା ନିଷ୍ପତ୍ତି କର।
ଭଲ ଥିଲା, 100 ଟଙ୍କାରେ
ଦରଦାମ କମ ଥିଲା।
10 ଥର ଆସି ଗୁହାରି କରିବୁଲ।
ଦରଦାମ କମ୍ ଥିଲା, ଲୋକ ଭଲରେ ଚଳୁଥିଲେ।
ଏଠି ଅନେକ ସରକାର
ବର୍ତ୍ତମାନ ବିଜେଡ଼ି ସରକାର 24 ବର୍ଷ ରହିଲା, ସେ ବି କିଛି କରିପାରିଲା ଲୋକମାନଙ୍କ ପାଇଁକି।
କରିବ ଅଛନ୍ତି, ଲୋକମାନେ ଅନେକ କହିଛନ୍ତି, ସଂଗ୍ରାମ କରିଛନ୍ତି।
ଆଜି ବିଜେଡ଼ି ସରକାର କାହିଁକି ଲୋକମାନେ, ମୋ କହିବା କଥା ଯେ ଆଶା କାହିଁକି ଦେଉଥିଲେ, କୋଉଥିପାଇଁ ଆଶା ଦେଲେ?
ଆପଣଙ୍କ ବିଦ୍ୟାଳୟ ମହାନ୍ତି ମୋର ଛାତ୍ର ଅବସ୍ଥାର ବନ୍ଧୁ, 40 ବର୍ଷର ସମ୍ପର୍କ।
ମନା କରିଦେଇଥାନ୍ତେ ମୂଳରୁ ଆମେ ଭତ୍ତା ଦେଇପାରିବୁନୁ, ସେ 1000 ଟଙ୍କା ଲୋକ ସନ୍ତୁଷ୍ଟ ହେଇଥିଲେ, ଗୋଟେ ପ୍ରକାର ଥିଲେ।
75 ସାଲରୁ ଆମେ ଅଲ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନରେ ରହୁଛୁ।
କିନ୍ତୁ ଯେଉଁ ଆଶା ଦେଇଦେଲେ, ବୟସ୍କ ଲୋକଙ୍କ ପାଖରେ ଆଶା ଦେବାଟା ସବୁଠୁ ଖରାପ ଜିନିଷ।
ଏଆଇଏସ୍ଏଫ ଅଛୁ, ଆଜି ଏଆଇଟିଏସ୍ଏଫ ଅଛୁ, ଆଇଏନଟିୟୁସିରେ ନେତା ଅଛନ୍ତି।
ସେ ଆଶା ବିଲକୁଲ ଦେବାର ନଥିଲା। କାହିଁକି ନା ମୁଁ କହୁଛି, ମଣିଷର ଆଶା ହିଁ ସବୁଠୁ ଜିନିଷ।
ମୁଁ ଆଶା କରୁଛି ସରକାର ନ୍ୟୁନ
କେତେ ଟଙ୍କା ଭତ୍ତା ପାଉଛନ୍ତି?
ଆଜ୍ଞା, 1200 କି 1000।
କରି ଦେଖାନ, ଆମକୁ
ସେ 1200 ଟଙ୍କାରେ
1200
ନ୍ୟୁନ କରି
ଚଳି ହବା
ଟଙ୍କାରେ ଚଳିବା ଅସମ୍ଭବ।
ଦେଖାନ।
କଷ୍ଟ ହବନି?
ସେ ଯେମିତି ଦିଲ୍ଲୀରେ ମିଛ କହୁଛି, ମିଛ କହିବା ମୋଦି, ବୁଝିଲ?
କିଏ ଚଳିବ? ସେ ମୁଖ୍ୟମନ୍ତ୍ରୀ ନିଜେ ଚଳିପାରିବେ? ନବୀନ ପଟ୍ଟନାୟକ ନିଜେ ଚଳେଇଥିଲେ ନା ମୋହନ ମାଝୀ ଚଳିପାରିବେ?
ମୋଦି ବୋଲେ ମିଛ,
ମୁଁ ଆଜି ନର୍ମଦା ପାତ୍ର କହୁଛି,
ଲାଇନ।
ମିଛ ଏଟା ନା ମୋଦି ମିଛ, କାହିଁକିନା ସେ ଯୋଉ ମିଛ କହୁଛି, ବୁଝିଲେ?
ମୁଁ ଲୋକଙ୍କ ପାଇଁ ଲଢ଼େଇ କରିବା ପାଇଁ ଆସିଛି। କାହିଁକି ନା ମୁଁ ଚାହୁଁଛି ଯେ ଯେଉଁ ବୟସ୍କ ଲୋକ, ବିଧବା ମା ଭଉଣୀମାନେ ଅଛନ୍ତି, ସେଇମାନଙ୍କ ଅଧିକାର ପାଇଁକି।
ମୁଁ ସ୍ୱର୍ଗରୁ ଆସିଛି ଆପଣଙ୍କର ସେବା କରିବା ପାଇଁ, ମୋ ବାପା ମା ମତେ ଜନ୍ମ କରିନାହାନ୍ତି, ଏ କଥା ବି କହିପାରିବ ଜଣେ?
ଏଇଟା କିଏ କାହା ପକେଟରୁ ଦଉନାହାନ୍ତି, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଇସା ଅଛି।
ଯୋଉମାନଙ୍କୁ 80 ବର୍ଷ ହବ ସେଇମାନଙ୍କୁ
କେଡ଼େ ଲଜ୍ଜାର କଥା।
80 ବର୍ଷ ଲୋକ କେତେ
3000 ଟଙ୍କା
ତୁ ଯଦି ସ୍ୱର୍ଗରୁ ଆସିଛୁ, ଆମର ଭୋଟ କାହିଁକି ଦେବୁ?
ଜଣ ଅଛନ୍ତି? କେତେ ଜଣ ଅଛନ୍ତି ମତେ କୁହ? 80 ବର୍ଷ ଲୋକ କେତେ ଜଣ ଅଛନ୍ତି?
ତୁ ଯଦି ସ୍ୱର୍ଗରୁ ଆସିଛୁ କହିଲେ ବୁଝିଲୁ, ସେଇ ପୁଅ, ତୁ ଯଦି ସ୍ୱର୍ଗରୁ ଆସିଛୁ, ଆମ ଭୋଟ କାହିଁକି ମାଗୁଛୁ?
50 ଲକ୍ଷ, 54 ଲକ୍ଷ ଲୋକ ହିତାଧିକାରୀ ଯେତିକି ଅଛନ୍ତି, 20 ଲକ୍ଷ ଆଗ ବାହାରିବେ କି ମତେ କୁହନ୍ତୁ ଭାଇ, ମତେ କୁହ, 20 ଲକ୍ଷ ଲୋକ ବାହାରିବେ?
ମିଛୁରା ଡହରା
80 ବର୍ଷ ଲୋକ, ବିକଳାଙ୍ଗ 80% ଲୋକ ଅଛନ୍ତି, କେତେ ଜଣ ବାହାରିବେ? 100 ହେଲେ 5ଟା ଲୋକ ବାହାରିବେ କି ନାହିଁ?
ସରକାର କଣ ଭୁଆ ବୁଲେଇ
ସରକାର ଆମକୁ, ମୋର କହିବା କଥା, ମୁଁ ଆଜି ଏଠିକି ଆସିଛି କେବଳ ଏ ଲୋକମାନଙ୍କ ପାଇଁକି, କାହିଁକି ନା ଆମକୁ ଟାଇମ୍ ଦିଅନ୍ତୁ, କେଉଁ ଦିନ ମିଳିବ। ଆମେ ଚାହୁଁଛୁ ଜାନୁଆରୀ ମାସରେ ମିଳିଯାଉ। 6 ମାସ ତାଙ୍କୁ ଟାଇମ୍ ଦିଆହେଇଗଲା।
ତାଙ୍କର ଦରମା ବଢିଗଲା।
ବିଧାୟକ ଦରମା ବଢ଼ିବା କ'ଣ ଦରକାର ଥିଲା? ବିଧାୟକମାନଙ୍କ ଦରମା ବଢ଼ିବନି। ଯଦି ବି ବଢ଼ିଲା, ତାହେଲେ ଆମେ ଏଥରକ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଘେରାଉ କରିବୁ। I will challenge.
ଶୁଣିବେ?
ସିଓର ଶୁଣିବେ। ମୁଖ୍ୟମନ୍ତ୍ରୀ ତାଙ୍କ ସିଟ୍ରୁ ଓହ୍ଲେଇକି ଆସିବେ।